ବଡ଼ ଚେତାବନୀ, ମୋତେ ହତ୍ୟା କଲେ ଇରାନ ଉପରେ ହେବ ସବୁଠାରୁ ବଡ଼ ଆକ୍ରମଣ। ଆମେରିକା ସେନାକୁ ଆଗୁଆ ନିର୍ଦ୍ଦେଶ ଦେଇସାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ବଡ଼ ଚେତାବନୀ ଦେଇଛନ୍ତି। ଯଦି ଇରାନ ତାଙ୍କୁ ହତ୍ୟା କରିବାରେ ସଫଳ ହୁଏ, ତେବେ ତେହେରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ କରିବା ପାଇଁ ସେ ଆମେରିକା ସେନାକୁ ଆଗୁଆ ନିର୍ଦ୍ଦେଶ ଦେଇସାରିଛନ୍ତି। ନିଜକୁ ବର୍ଷ ବର୍ଷ ଧରି ଇରାନର ନମ୍ବର 1 ଟାର୍ଗେଟ ବୋଲି ବର୍ଣ୍ଣନା କରି ଟ୍ରମ୍ପ ଏହି ବଡ଼ ଦାବି କରିଛନ୍ତି। ନ୍ୟୁୟର୍କ ପୋଷ୍ଟକୁ ଦେଇଥିବା ଏହି ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ମୁଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇସାରିଛି, ଯଦି ମୋର କିଛି କ୍ଷତି ହୁଏ ତେବେ ଇରାନ ଉପରେ ଏଭଳି ବୋମାମାଡ଼ କରାଯାଉ ଯାହା ସେମାନେ ଇତିହାସରେ କେବେ ଦେଖିନଥିବେ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ତାଙ୍କ ଉପରେ କୌଣସି ଘାତକ ଆକ୍ରମଣ ହେଲେ ଆମେରିକା ସେନା ପକ୍ଷରୁ କିଭଳି ପାଲଟା ଜବାବ ଦିଆଯିବ ସେ ନେଇ ଏକ ବଡ଼ ନିଷ୍ପତ୍ତିକୁ ସେ ଆଗୁଆ ଅନୁମୋଦନ କରିଛନ୍ତି। ଟ୍ରମ୍ପଙ୍କ ଅନୁଯାୟୀ ଇରାନ ବାରମ୍ବାର ତାଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି। ଗତ କିଛି ସମୟ ଧରି ଇରାନ ପକ୍ଷରୁ ମିଳୁଥିବା ଧମକକୁ ନେଇ ଗୁପ୍ତଚର ସଂସ୍ଥା ମଧ୍ୟ ସତର୍କ କରାଇଛନ୍ତି। ଟ୍ରମ୍ପ ଏହାକୁ ଏକ ଡିଟରେଣ୍ଟ ବା ପ୍ରତିରୋଧକ ଭାବରେ ଉପସ୍ଥାପନ କରିଛନ୍ତି, ଯାହାଦ୍ୱାରା ଇରାନ ତାଙ୍କ ଜୀବନ ଉପରେ ଆକ୍ରମଣ କରିବା ପୂର୍ବରୁ ଏହାର ଭୟାବହ ପରିଣାମ ବିଷୟରେ ଚିନ୍ତା କରିବ। ଆମେରିକା ଏବଂ ଇରାନ ମଧ୍ୟରେ ଶତ୍ରୁତା ବହୁ ପୁରୁଣା। 2020 ମସିହାରେ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟକାଳ ସମୟରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଇରାନର ପ୍ରଭାବଶାଳୀ କମାଣ୍ଡର ଜେନେରାଲ କାସେମ ସୋଲେମାନିଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଇରାନ ଟ୍ରମ୍ପଙ୍କ ଉପରେ ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଛି। ବର୍ତ୍ତମାନର ସ୍ଥିତି ଆହୁରି ଜଟିଳ ହୋଇଛି, କାରଣ ସାମରିକ ତିକ୍ତତା ବୃଦ୍ଧି ପାଇବା ସହିତ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ହେଉଥିବା ଆକ୍ରମଣ ଯୋଗୁଁ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଟ୍ରମ୍ପଙ୍କର ଏହି ନୀତିକୁ ପିସ୍ ଥ୍ରୁ ଷ୍ଟ୍ରେନ୍ଥ କୁହାଯାଏ, ଅର୍ଥାତ୍ ଶତ୍ରୁକୁ ନିଜର ପ୍ରଚଣ୍ଡ ଶକ୍ତି ଦେଖାଇ ଶାନ୍ତ ରଖିବା। କୌଣସି ଆମେରିକା ରାଷ୍ଟ୍ରପତି ନିଜର ସମ୍ଭାବ୍ୟ ହତ୍ୟା ପରେ ଦେଶର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏଭଳି ସର୍ବସାଧାରଣରେ ସ୍ପଷ୍ଟ ବୟାନ ଦେବା ବେଶ ଆଶ୍ଚର୍ଯ୍ୟଜନକ। ଟ୍ରମ୍ପଙ୍କର ଏହି ଆକ୍ରମଣାତ୍ମକ ମନ୍ତବ୍ୟ ମଧ୍ୟପ୍ରାଚ୍ୟରେ ରାଜନୈତିକ ଏବଂ ସାମରିକ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ଇରାନ ଏହି ବୟାନକୁ ନିନ୍ଦା କରିଛି। ଉଭୟ ଦେଶ ମଧ୍ୟରେ ପ୍ରତିଶୋଧ ଏବଂ ସାଇବର ଆକ୍ରମଣର ଆଶଙ୍କା ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି।
What a race car driver is 1/10 of 1%. A bull rider, that looks pretty dangerous to me. It's 1/10 of 1%. No, it's 5.2% is you don't make it. You should have told me, you're an excellent reporter. You should have told me that years ago. Maybe I wouldn't have run. It's a very dangerous profession. No, I'm number one on the kill list for Iran. They're lovely people. I'm number one. So I don't know. I can't tell you that, but I don't really care because I'm doing my job and I'm doing it, I hope, better than anybody's ever done it, because we have a country that's hot and really, really successful. But I mention it only because it's on the list. I mean, it came out. There was another list came out yesterday, and I'm number one on, I like being number one on TikTok better, but I'm number one on the list for killing.